କୋଲକାତା ରେପ୍ ମର୍ଡର କେସ୍ରେ ଆଜି ସୁପ୍ରିମକୋର୍ଟରେ ଦ୍ୱିତୀୟ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବ ସିବିଆଇ। ଯାଞ୍ଚକୁ ନେଇ ଗତ 9 ସେପ୍ଟେମ୍ବରରେ ପ୍ରଥମ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଥିଲା। ସେତେବେଳେ ଜଣାପଡ଼ିଥିଲା ଯେ ମାମଲା ସହିତ ଜଡ଼ିତ ଅନେକ ଦସ୍ତାବିଜ ଗାୟବ ହୋଇଛି। ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ ସୁପ୍ରିମକୋର୍ଟ। ଏଥିସହିତ ପଶ୍ଚିମବଙ୍ଗ ସରକାରକୁ ଗାୟବ ହୋଇଥିବା ଦସ୍ତାବିଜକୁ କୋର୍ଟରେ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସିବିଆଇର ପ୍ରଥମ ଷ୍ଟାଟସ୍ ରିପୋର୍ଟରେ କୁହାଯାଇଥିଲା, ଘଟଣା ଦିନର କେବଳ 27 ମିନିଟ୍ର ସିସିଟିଭି ରିପୋର୍ଟ ତଦନ୍ତକାରୀ ସଂସ୍ଥାକୁ ହସ୍ତାନ୍ତର କରିଥିଲେ ରାଜ୍ୟ ସରକାର। ପଶ୍ଚିମବଙ୍ଗ ସରକାର ମହିଳା ଟ୍ରେନି ଡାକ୍ତରଙ୍କ ଦୁଷ୍କର୍ମ ଏବଂ ହତ୍ୟାର ଯାଞ୍ଚ ସିଏଫ୍ଏସ୍ଏଲ୍ରେ କରାଇଥିଲେ। ମାତ୍ର ସିବିଆଇ ସାମ୍ପଲଗୁଡ଼ିକର ଯାଞ୍ଚ ଏମ୍ସ ଏବଂ ଅନ୍ୟ ଫରେନ୍ସିକ୍ ଲ୍ୟାବ୍ରେ କରାଇଥିଲେ। ପରେ ଆରଜିକର ମେଡିକାଲ କଲେଜର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କୁ ଗିରଫ କରି ଅଧିକ ତଦନ୍ତ କରୁଛି ସିବିଆଇ। ଆଜି ସିବିଆଇର ଦ୍ୱିତୀୟ ରିପୋର୍ଟରେ ଆହୁରି କିଛି ଖୁଲାସା ହୋଇପାରେ। ସେପଟେ ଆନ୍ଦୋଳନରୁ ଓହରିବାକୁ ସୁପ୍ରିମକୋର୍ଟଙ୍କ ତାଗିଦ ସତ୍ତ୍ୱେ ଏବେ ବି ଟ୍ରେନି ଡାକ୍ତରଙ୍କ ଧାରଣା ଜାରି ରହିଛି।